ମୁଁ ବି ଗୋଟେ କଥା କହିବି କି ଅଶ୍ଳୀଳତା ମାନେ ଆପଣ କ'ଣ ବୁଝୁଛନ୍ତି? ମୁଁ ବି ଗୋଟେ ଓଡ଼ିଆ ଘରର ଝିଅ, ମୁଁ କେବେ ବି ଚାହିଁବିନି ଗୋଟେ ଅଶ୍ଳୀଳତା ଆଗକୁ ଆଗକୁ ବଢ଼ି ଚାଲୁ। ଯିଏ ଡ୍ରେସ୍ ଖୋଲିଲା ସେଇଟା ହିଁ ଅଶ୍ଳୀଳତା। ଆମେ ତ ଆଜ୍ଞା ଖୋଲୁନୁ। ତମ ଓଡ଼ିଆ ଅସ୍ମିତାକୁ ମୁଁ କେବେ ଖରାପ କରିନି, ଆଉ ତମ ଓଡ଼ିଆ ଅସ୍ମିତାକୁ ତମେ ଡ୍ୟାସ୍ରେ ପୁରାଅ। ମୋତେ ତ ଅଶ୍ଳୀଳ କହୁଛ ନା, ସିଧା ଯାଇକି ନଙ୍ଗଳ ନୃତ୍ୟ କରିକି ତାଣ୍ଡବ କରିକି ଆସିବେ। ହିସା ମରଣ ନା ସାହୁ ଭାଉଜ ଭିତରେ କେହି ବି ଡିଷ୍ଟର୍ବାନ୍ସ କରିପାରିବେ ନାହିଁ, ଲେଖିକି ଦେଉଛି। ଆମର ନେମ୍ ଫେମ୍ ଅଛି, ଆମେ ଗଲେ ଲୋକ ଆସିବେ, ଆମେ ବି ଟୁମକା ଦେଲେ ଲୋକ ଆସିବେ। ଆମକୁ କହିଲେ ଆମେ ଶାଢ଼ୀରେ ଯିବୁ, ଟୁ ପିସ୍ରେ ଯିବୁ, ଲେହେଙ୍ଗାରେ ଯିବୁ, କିନ୍ତୁ ଆମକୁ ଚାନ୍ସ ଆଜ୍ଞା ମିଳୁନି। ଏଠି ଅଶ୍ଳୀଳତାର ପ୍ରଶ୍ନ ହିଁ ଉଠୁନି। ଖଣ୍ଡଗିରି ମେଳାକୁ ମୁଁ ଆଜ୍ଞା ଯାଇନି, ମୁଁ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯାଇ ହିଁ ନାହିଁ। ମୋତେ ବି ସେଠି ଚାନ୍ସ ବି ଦିଆହେଇନି କି ତୁମେ ଆସିକି ତୁମର କୌଣସି କଳା ଦେଖାଅ କି ନୃତ୍ୟ କର ବୋଲି। ଯେହେତୁ ମୁଁ ଯାଇନି, ମୋ ନାଁଟା କାହିଁକି ଆସୁଛି କି ମୁଁ ଅଶ୍ଳୀଳତା ଡାନ୍ସ କରିବି ବୋଲି? ଆପଣ ଯେଉଁ କହିଲେ କି ଖଣ୍ଡଗିରି କି କାହିଁକି ମନା, ଆଜ୍ଞା ମୁଁ ଗୋଟେ ବି ଆପଣ ଯେଉଁ କହିଲେ କି ଅଶ୍ଳୀଳତାକୁ ନେଇ ଖଣ୍ଡଗିରି ମନା, ମୁଁ ବି ଗୋଟେ କଥା କହିବି କି ଅଶ୍ଳୀଳତା ମାନେ ଆପଣ କ'ଣ ବୁଝୁଛନ୍ତି? କ'ଣ ବୁଝୁଛନ୍ତି? ହଁ, ଆମେ ଯେଉଁଟା ଯିଏ ଡ୍ରେସ୍ ଖୋଲିଲା ସେଇଟା ହିଁ ଅଶ୍ଳୀଳତା। ଆମେ ତ ଆଜ୍ଞା ଖୋଲୁନୁ। ବଡ଼ ବଡ଼ ଯାତ୍ରା ପାର୍ଟିରେ ଯେକୌଣସି ଆଇଟମ୍ ଗଲେ ଯାହା ପିନ୍ଧୁଛନ୍ତି ଛାତିରୁ ତଳକୁ, ଜଙ୍ଘରୁ ତଳକୁ, ସେଇ ହିସାବରେ ଆମେ ବି ପିନ୍ଧୁଛୁ, ଗୋଟେ ମେଜରମେଣ୍ଟରେ ପିନ୍ଧୁଛୁ। ଯଦି ଆପଣଙ୍କର କହିବା ହିସାବରେ ଆମେ ଅଶ୍ଳୀଳତା କରୁଛୁ, ମୁଁ ବି ଆଜ୍ଞା ଅଶ୍ଳୀଳତାକୁ କେବେ ବି ଚାହିଁବିନି ଆଗକୁ। ମୁଁ ବି ଗୋଟେ ଓଡ଼ିଆ ଘରର ଝିଅ, ମୁଁ କେବେ ବି ଚାହିଁବିନି ଗୋଟେ ଅଶ୍ଳୀଳତା ଆଗକୁ ଆଗକୁ ବଢ଼ି ଚାଲୁ। ସେଇ ଜିନିଷ ଏଇଠି ଷ୍ଟପ୍ ହେବା ଦରକାର। କିନ୍ତୁ ଖଣ୍ଡଗିରି ମେଳାକୁ ମୁଁ ଆଜ୍ଞା ଯାଇନି, ମୁଁ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯାଇ ହିଁ ନାହିଁ। ମୋତେ ବି ସେଇଠି ଚାନ୍ସ ବି ଦିଆହେଇନି କି ତୁମେ ଆସିକି ତୁମର କୌଣସି କଳା ଦେଖାଅ କି ନୃତ୍ୟ କର ବୋଲି। ଯେହେତୁ ମୁଁ ଯାଇନି, ମୋ ନାଁଟା କାହିଁକି ଆସୁଛି କି ମୁଁ ଅଶ୍ଳୀଳତା ଡାନ୍ସ କରିବି ବୋଲି? ଯିଏ କାନ କାମୁଡ଼ୁଥିଲେ, କିଏ କାହାକୁ କୁଣ୍ଢେଇ ପକାଇଥିଲେ, କିଏ ବ୍ଲାଉଜ୍ ଖୋଲିଥିଲେ, ତାଙ୍କୁ ତ ଚାନ୍ସ ଦିଆହେଲା। ସିଏ ତ ଯାଇକି ତାଙ୍କୁ ପ୍ରୁଭ୍ କରାଉଛନ୍ତି କି ମୁଁ ଗୋଟେ ଭଲ ଲେଡ଼ି ବୋଲି, ଭଲ ଝିଅ ବୋଲି। ତ ଆମକୁ ବି ଚାନ୍ସ ଦିଅନ୍ତୁ ନା। ଆମେ କୌଣସି ଖଣ୍ଡଗିରି ଜାଗାରେ କୌଣସି ପ୍ରକାର ମାନେ ଚାନ୍ସ ପାଇନୁ। ମୁଁ ସେଇଠି ଏଇଠି ଓଡ଼ିଆ ଅସ୍ମିତାକୁ ଦାବି କରିବି କି ଆମକୁ ନେଇକି ବସାନ୍ତୁ। ଯେଉଁ 2-3 ଜଣ ଆଇଟମ୍ ଗାର୍ଲ ନାଁ ବାହାରୁଛି, ମୋ ନାଁ ବି ବାହାରିଛି, ଆମକୁ ନେଇକି ସେଇଠି ବସାନ୍ତୁ, ଆମ ସହିତ ଗୋଟେ ଡିସ୍କସନ୍ କରନ୍ତୁ। ଆପଣଙ୍କର ମେଜରମେଣ୍ଟ ହିସାବରେ ଆମେ ପିନ୍ଧିକି ଯିବୁ। ଆମର ନେମ୍ ଫେମ୍ ଅଛି, ଆମେ ଗଲେ ଲୋକ ଆସିବେ, ଆମେ ବି ଟୁମକା ଦେଲେ ଲୋକ ଆସିବେ। ଆମକୁ କହିଲେ ଆମେ ଶାଢ଼ୀରେ ଯିବୁ, ଟୁ ପିସ୍ରେ ଯିବୁ, ଲେହେଙ୍ଗାରେ ଯିବୁ, କିନ୍ତୁ ଆମକୁ ଚାନ୍ସ ଆଜ୍ଞା ମିଳୁନି। ଏଠି ଅଶ୍ଳୀଳତାର ପ୍ରଶ୍ନ ହିଁ ଉଠୁନି। ଯେଉଁମାନଙ୍କ ପାଖରେ କିଛି ଟ୍ୟାଲେଣ୍ଟ ନଥିବ, ଦେହ ଦେଖାଇବା ପାଇଁ ଯାଆନ୍ତି, ସେଇମାନଙ୍କୁ କୁହନ୍ତି କି ଅଶ୍ଳୀଳତା। ମୋର ସବୁ ପ୍ରକାର ଭିଡ଼ିଓସ୍ ଇନଷ୍ଟାରେ ହେଉ କି ମୋ ପାଖରେ ଭିଜୁଆଲ୍ ଅଛି ବି ମୁଁ ଦେଖେଇଦେବି। କେଉଁଠି ତ ମୁଁ ମୋର ଯାହା ବି ହେଲେ ମୋ ପାଖରେ ଡ୍ରେସ୍ ରହୁଛି, ତଳ ରହୁଛି, ଉପରେ ରହୁଛି, ଉଲଗ୍ନ ଅବସ୍ଥାର କୌଣସି ମୋତେ ଭିଜୁଆଲ୍ ଦେଖେଇ ପାରିବ ନାହିଁ। ହଁ, ଏଇଟା ଆରମ୍ଭ ହେଲା ଭାଇ, ତୁମେ ତ ମୋ ସହିତ ଯୋଡ଼ି ହେଇକି ଆଗରୁ ଆସ। ମୁଁ ଗୋଟେ କମେଡ଼ି ଆର୍ଟିଷ୍ଟ ହିସାବରେ ଯାଉଥିଲି, ମୋତେ ଗୋଟେ ପ୍ରୋଗ୍ରାମ୍ ଆସିଥିଲା, ମୁଁ ଯାଉଥିଲି। ମୁଁ ଏମିତି ମୋର କଷ୍ଟ୍ୟୁମ୍ରେ ନଥିଲା ଧ୍ୟାନ, ମୁଁ ଅଡ଼ିଏନ୍ସ ମାନଙ୍କର ଯେଉଁ ହୋ ହଲ୍ଲା ଗୋଟେ ମାନେ କ୍ରେଜିନେସ୍, ମାନେ ଗୋଟେ ଲୋକଙ୍କର ଯେଉଁ ଆୱାଜ ଆସୁଥିବ ବ୍ୟାକ୍ ସାଇଡ଼୍ରୁ, ତାଙ୍କୁ ନେଇକି ମୁଁ ଗୋଟେ ଏକ୍ସାଇଟେଡ଼ମେଣ୍ଟ ହେଇକି ଥିଲି, ଯେଉଁଟାକି ମୋର ଖସୁ ଖସୁ ଖସି ଯାଇଥିଲା। କିଏ ତାକୁ ଗୋଟେ ଭିଡ଼ିଓସ୍ ବନେଇଦେଲା, ସ୍କ୍ରିନସଟ୍ ମାରିଦେଲା, ସେଇଟା ଭାଇରାଲ୍ ହେଇଗଲା। ସେଇଟା ଭାଇରାଲ୍ ହେଇଗଲା ହେଇଗଲା ହେଇଗଲା। ତାପରେ ମୁଁ ଯେତେବେଳେ ପ୍ରୋଗ୍ରାମ୍ କଲି, ସମସ୍ତେ ମୋତେ ଆଇଟମ୍ ଗାର୍ଲ। ମୁଁ ଯେତେବେଳେ ପ୍ରୋଗ୍ରାମ୍ ଯାଇଛି, ମୋର ଆଲାଉନ୍ସ ବି ଚାଲିଛି ଆଇଟମ୍ ଗାର୍ଲ ଆପଣଙ୍କର ସାହୁ ଭାଉଜ। ଯେତେବେଳେ ଆଇଟମ୍ ଗାର୍ଲ ଟ୍ୟାଗ୍ଟା ମୋ ଦେହରେ ଲାଗିଗଲା, ମୁଁ ଜାଣିଲି ମୁଁ ଆଇଟମ୍, ତ ତାକୁ ନେଇକି ମୁଁ ଦୌଡ଼ି ଚାଲିଲି। ନାଇଁ, ମୁଁ ନୃତ୍ୟ କରେ, ଅଶ୍ଳୀଳ ନୃତ୍ୟ କାହିଁକି କରିବି? କି କଥା! ଲୋକ ତ କହିବେ, ଲୋକଙ୍କର ମାନେ ଆପଣ ବି ଆଜିକା ଡେଟ୍ରେ ଲୋକ ଲୋକଙ୍କୁ ନେଇକି ଯୋଡ଼ିକି କହିବେ। ଆଜି ଯଦି ଗୋଟେ କାଉ ଉଡ଼ି ଯାଉଛି, ତାଙ୍କ ନ୍ୟୁଜ୍ ହେଉଛି କି ଗୋଟେ କାଉ ଉଡ଼ି ପଳେଇଲା। ଯଦି କିଏ କାହା ସହିତ ପଳେଇ ଯାଉଛି, କିଏ କାହା ସହିତ ପଳେଇଲା। ତ ଲୋକମାନେ ଯେହେତୁ ମୁଁ କଣ୍ଟ୍ରୋଭର୍ସିରେ ଅଛି, ତ ମୁଁ କେଉଁଠି ବସିଲେ, ଉଠିଲେ, ଖାଇଲେ, ପିଇଲେ, ସେଇଟା ଲୋକଙ୍କୁ ଆଖି ଦେଖାଯିବ। ଲୋକ କହୁଛନ୍ତି କୁହନ୍ତୁ, ମୋତେ କିଛି ଫରକ ପଡ଼ିବନି, I don't care. ମୁଁ ପୁରୀ ଯାଇଥିଲି ଅନ୍ନପୂର୍ଣ୍ଣା ଥିଏଟରକୁ, ମୋର ଜାନୁଆରୀ 5ରେ ଗୋଟେ ଆୱାର୍ଡ଼ ଥିଲା। ଆଜ୍ଞା, ମୁଁ ଯଦି କିଛି ଭଲ କାମ କରୁଛି, ଲୋକ ସେଇଟା ଦେଖୁନାହାନ୍ତି। ମୁଁ ଯଦି କିଛି ଖରାପ କାମ କରୁଛି, ସେଇଟା ସେ ପ୍ରଥମେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ମୁଁ ଆଜ୍ଞା ଶୀତ ଦିନ ଥିଲା, ମୁଁ ଗୋଟେ ବୃଦ୍ଧା ଆଶ୍ରମ ଯାଇଥିଲି। ସେଠି ଯାଇକି ମୋ ହିସାବରେ ଗୋଟେ କମ୍ବଳ ମୁଁ ଡୋନେଟ୍ କରିଥିଲି କି ଛୋଟ ଛୋଟ ପିଲାମାନଙ୍କୁ ଆଶ୍ରମରେ ଖାଇବାକୁ ଦେଉଥିଲି, ଯେଉଁଟାକି ମୁଁ ସୋସିଆଲ୍ ମିଡ଼ିଆରେ ପୋଷ୍ଟ କରିନି। ତ ଯେଉଁ ଆପଣ ବି ଜାଣିଥିବେ, ଦାନା ଆମର ଗୋଟେ ଆସିଥିଲା ବାତ୍ୟା, ହଁ, କେନ୍ଦ୍ରାପଡ଼ାରେ ବି ମୁଁ ଯାଇକି ପହଞ୍ଚିଥିଲି, ଯେଉଁଟାକି ପ୍ରଶାସନ ପହଞ୍ଚି ନଥିଲା, ଆଗ ମୁଁ ପହଞ୍ଚିକି ସେଇଠି ଚୁନା, ଚୁଡ଼ା, ଚିନି, କଦଳୀ, ବିସ୍କେଟ୍ ଦେଇକି ଆସିଥିଲି। କାହିଁ ଲୋକ ସେଇଟାକୁ ବି ଟ୍ରୋଲ୍ କଲେ। ତାପରେ ସେଇଠୁ ମୁଁ ଭାବିଲି କି ନାଇଁ, ମୁଁ ଯେଉଁଟା କରୁଛି ସେଇଟା ମୁଁ 5 ବର୍ଷ 2 ବର୍ଷ ପରେ ସେଇଟା ପବ୍ଲିକ୍ କରେଇବି। ମୋ ହିସାବରେ ମୋତେ ଯଦି ସାଟିସ୍ଫାକ୍ସନ୍ ମିଳୁଛି, ମୁଁ ଲୋକଙ୍କୁ ସାହାଯ୍ୟ କରିବି। ମୁଁ ଯଦି 10 ଟଙ୍କା ପାଉଛି, ମୁଁ 5 ଟଙ୍କାରେ ସାହାଯ୍ୟ କରିବି। ତ ସେଇ ଫାଉଣ୍ଡେସନ୍ ତରଫରୁ ମୋତେ ଗୋଟେ ଆୱାର୍ଡ଼ଟେ ମିଳିଥିଲା, ଯେଉଁଟାକି ମାନପତ୍ର ମିଳିଥିଲା, ମୁଁ ସମ୍ମାନିତ ହେଇଥିଲି। କିନ୍ତୁ ଲୋକ ତାକୁ ଟ୍ରୋଲ୍ କଲେ କି ବେଷ୍ଟ ନଙ୍ଗୁଳି ନୃତ୍ୟ। ଆଜ୍ଞା, ଭଲ କାମ କରୁଛି ମୁଁ ତ ଆଜ୍ଞା। ଟିଭିରେ ସିରିଏଲ୍ ବି କରିଛି, ଆଶା ସିରିଏଲ୍, ଅନୁରାଧା କରିଛି ତରଙ୍ଗ ଟିଭିରେ। ମୁଭି ବି କରିଛି ଦୁଇଟା, ଗୋଟେ ଚୁଲବୁଲ ପାଣ୍ଡେ କରିଛି, ଆଉ ଗୋଟେ ସଲାମ ଭୁବନେଶ୍ୱର କରିଛି। ଦୁଇଟା ମୁଭି ବି କରିଛି। କାହିଁ ଲୋକ ସେଇଟା ତ ଦେଖୁନାହାନ୍ତି, ଖାଲି ଅଶ୍ଳୀଳ ନୃତ୍ୟ। ଆଉ ଯେଉଁ ଲୋକମାନେ କହୁଛନ୍ତି ଅଶ୍ଳୀଳ ନୃତ୍ୟର ଆୱାର୍ଡ଼ ପାଉଛି, ଆଜ୍ଞା ଏଇଟା ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାର ଲୋକମାନେ, ସ୍ତ୍ରୀ ଲୋକମାନେ ବାଟ ଚାଲି ପାରୁନାହାନ୍ତି, ମାଡ଼ ଖାଉଛନ୍ତି, ଆଉ ଝିଅମାନଙ୍କୁ ତ ସମ୍ମାନ ହିଁ ନାହିଁ।
ତମ ଓଡ଼ିଆ ଅସ୍ମିତାକୁ ମୁଁ କେବେ ଖରାପ କରିନି, ଆଉ ତମ ଓଡ଼ିଆ ଅସ୍ମିତାକୁ ତମେ ଡ୍ୟାସ୍ରେ ପୁରାଅ। ନାଇଁ, ସମସ୍ତେ କହୁଛନ୍ତି କି ମୁଁ ଖରାପ କରିଦେଲି ସୋସାଇଟି କି ଓଡ଼ିଶାକୁ, ମୁଁ ଗୋଟେ ଭାଇରସ୍ ଆସିଛି। ଆଜ୍ଞା, କେମିତି? ମୁଁ ବି ଘରେ ବଞ୍ଚୁଛି, ମୁଁ ବି ବସା ଉଠା କରୁଛି, ସମାଜରେ ଲୋକଙ୍କ ପାଖରେ ବସା ଉଠା କରୁଛି। ଯଦି ମୁଁ ଖରାପ, ତାହେଲେ ଲୋକମାନେ ମୋତେ କେମିତି ଡାକୁଛନ୍ତି ସହ ସମ୍ମାନିତ? ମୋତେ ଖାଲି ସେଇ ସମ୍ମାନକୁ ଦେଖିଲେ, ଯେତେବେଳେ ମୁଁ ପ୍ରୋଗ୍ରାମ୍ ଯାଉଛି, ସେମାନେ ତ ଆଜ୍ଞା ଉତୁରି ପକେଇକି ମୋତେ ତୋଡ଼ା ଦେଇକି ସମ୍ମାନିତ କରୁଛନ୍ତି। ସେସବୁକୁ ଦେଖ, ଆମକୁ ସହ ସମ୍ମାନ ନେଇକି ଆମକୁ ପ୍ରୋଗ୍ରାମ୍ କରେଇକି ଆମକୁ ଛାଡ଼ୁଛନ୍ତି। ଗୋଟେ ପ୍ରାଇଜ୍ ପାଇଗଲେ ଏତେ ଇସ୍ୟୁଜ୍ କରିବା କିଛି ନାହିଁ। ଆଉ ଯେଉଁ ସାର୍ ବି ମାନେ ଦେଇଛନ୍ତି, ତାଙ୍କୁ ବି କହୁଛନ୍ତି ଏମାନେ ଛତ୍ରଖିଆ, ଏମାନେ ଭାଡ଼ୁଆ, ଯେଉଁମାନେ ସାହୁ ଭାଉଜକୁ ପ୍ରାଇଜ୍ ଦେଇଛନ୍ତି। ଆଜ୍ଞା, ତାଙ୍କର ଲେବୁଲ୍ ଜାଣନ୍ତୁ, ତାଙ୍କର ପଦ ଜାଣନ୍ତୁ, ତାପରେ ଜଣକୁ ନ ଜାଣିକି ଜଣଙ୍କ ବିଷୟରେ ଏଇଟା କହିବା ପୁରା ଭୁଲ। ନାଇଁ, ସମୟ କେତେବେଳେ କାହାକୁ କେଉଁଠି ପହଞ୍ଚେଇ ଦେବ ଆଜ୍ଞା, ମୁଁ ଜାଣିନି। ଆଜି ମୁଁ ତୁମ ସହିତ ଏଇଠି କଥା ହେଉଛି, କାଲି ଏଇଠି ମୁଁ ଥାଇପାରେ, ନଥାଇପାରେ। ଆଜିର ଜୀବନ କାଲିକି ନାହିଁ। ଯଦି ଜଣଙ୍କ ପାଖରେ ପଇସା ଅଛି, ସେ ଥରଟେ ମରିବ। ଯଦି କାହା ପାଖରେ ପଇସା ନାହିଁ, ସେ ଡେଲି ଡେଲି ମରିବ। ମୁଁ ଗୋଟେ କଥା କହୁଛି, ମୋର ଅସୁବିଧା ଥିଲା, ମାନେ ମୁଁ ଦିନେ ଖାଇବାକୁ ପାଉନଥିଲି, କାନ୍ଦି କାନ୍ଦିକି ରହିଛି ଯେତେବେଳେ, ସେତେବେଳେ ତ କେହି ନଥିଲେ। ଯଦି ଆଜି ମୁଁ ଭଲ ଇନକମ୍ କରୁଛି, ଭଲ ପିନ୍ଧୁଛି, ନିଜକୁ ମେଣ୍ଟେନାନ୍ସ ଦେଉଛି, ତାହେଲେ ଲୋକମାନଙ୍କର କ'ଣ ଅସୁବିଧା ହେଉଛି? ମୋତେ ଆଜ୍ଞା କାହା କଥା କିଛି ଫରକ ପଡ଼ିବନି, କାହିଁକିନା ଅଖା ନାହିଁ, ବିରି ନାହିଁ, ଆଗ ନାହିଁ, ପଛ ନାହିଁ, ମୋର କିଛି ନାହିଁ। ମୋତେ ଯିଏ ଯାହା କହୁଛି ଭାଇ, I don't care. କିନ୍ତୁ ଏତିକି ଏଇସବୁ ଫେକ୍ ନ୍ୟୁଜ୍ ଯେଉଁଗୁଡ଼ା କିଛି ଜାଣିନାହାନ୍ତି, ସେଇ ବିଷୟରେ କିଛି କୁହନ୍ତୁନି। ଆଉ ଯେଉଁଦିନ ମୋ ତାର ଛିଣ୍ଡିବ, ସେଦିନ ମୁଁ କିଛି ରଖିବିନି। ମୋତେ ତ ଅଶ୍ଳୀଳ କହୁଛ ନା, ସିଧା ଯାଇକି ନଙ୍ଗଳ ନୃତ୍ୟ କରିବେ, ତାଣ୍ଡବ କରିକି ଆସିବେ। ନାଇଁ, ସେମିତି ମୁଁ କାହାକୁ ମାନେନି ନା। ମୁଁ ମୋ ନିଜକୁ ସବୁବେଳେ ମିରର ଆଗରେ ଦେଖେ, ମୁଁ ବେଷ୍ଟ। ନାଇଁ, ସିଏ ମୋ ଘର ପାଖର, ସିଏ ବି କେନ୍ଦ୍ରାପଡ଼ାର, ମୁଁ ବି ସେଇପଟର। ମୁଁ ତାକୁ ଗୋଟେ ବଡ଼ ଭଉଣୀ ହିସାବରେ, ମୁଁ କେବେ ବି ତାଙ୍କୁ ମାନେନି, କାହିଁକିନା ସିଏ ଆସିବା ପୂର୍ବରୁ ବି ମୁଁ କରୁଥିଲି, ସିଏ ଆସିବା ପରେ ବି ମୁଁ କରୁଛି ତାଙ୍କୁ।
ଆଇଟମ୍ ଗାର୍ଲ, ଆଇଟମ୍ ଗାର୍ଲ ବୋଲି ଏମିତି ଲୋକ କହୁଛନ୍ତି।
ହଁ, ଆଇଟମ୍ ଗାର୍ଲ କରୁଛନ୍ତି। ଆମେ ଗୋଟେ ତା ମାନେ ସିଏ ମୋତେ ଆସି ଭଉଣୀ ଭାବିକି ମୋ ପାଖକୁ ଆସିଲେ କି ମୁଁ ଗୋଟେ ତାଙ୍କୁ ବଡ଼ ଭଉଣୀ ଭାବିକି ତାଙ୍କୁ ଯାଇ ଧରି ପକେଇଲି, ତାମାନେ ଆମେ କ'ଣ କଥା ହେବୁନୁ, ଦେଖା ହେବୁନୁ? ସେମିତି କିଛି ନାହିଁ। ତାଙ୍କୁ ମୁଁ ଗୋଟେ ବଡ଼ ଭଉଣୀ ହିସାବରେ ରେସପେକ୍ଟ କରେ। ସିଏ ବି ମୋତେ ବହୁତ ଭଲ ପାଏ ସାନ ଭଉଣୀ ହିସାବରେ। ତାର ମୋର ସେମିତି ନାହିଁ କି କେହି ବି ଆଇଲେ ଆମ ଭିତରେ ଡିଷ୍ଟର୍ବାନ୍ସ କରିପାରିବେ। ନିଶା ମରଣ ନା ସାହୁ ଭାଉଜ ଭିତରେ କେହି ବି ଡିଷ୍ଟର୍ବାନ୍ସ କରିପାରିବେ ନାହିଁ, ଲେଖିକି ଦେଉଛି। ମୁଁ ଗୋଟେ ଏତେ ଆର୍ଟିଷ୍ଟ ଅଛନ୍ତି, ଏତେ ଆଇଟମ୍ ଗାର୍ଲ ଅଛନ୍ତି, କାହିଁ ସମସ୍ତେ ତ ଯାଇକି ସେଇଠି ନାଚି ପାରୁନାହାନ୍ତି। ସମସ୍ତେ ସେଇ ମାନେ ମୁଁ ଯେଉଁ ଲେବୁଲ୍ ଅଛି ସେଇ ଲେବୁଲ୍କୁ ଯାଇପାରୁନାହାନ୍ତି। ତ ମୁଁ ଯାହା ବି କରେ, ଖରାପ କରେ, ଭଲ କଲେ, ମୁଁ ମୋ ନିଜକୁ ଭଲ ପାଏ। ମୋ ନିଜ କଳାକୁ ଦେଖି ମୁଁ ଖୁସି ହୁଏ। ମୋତେ ଲାଗେ ମୁଁ ବେଷ୍ଟ। ତାଙ୍କର କାମ ସିଏ କହିବେ। ବର୍ତ୍ତମାନ ମୁଁ ଗାଡ଼ି କିଣିଲି କିଛି ଦିନ ତଳୁ। ମୋତେ ଲୋକ କହିଲେ ଯାତ୍ରାକୁ ଆସି ଥରେ ଖୋଲିଦେଲେ କାର୍ କିଣିଦେଲେ, ସେକେଣ୍ଡ ଖୋଲିଦେଲେ ଆଇଫୋନ୍ କିଣିଦେଲେ। ଆଜ୍ଞା, ତା ପୂର୍ବରୁ କ'ଣ ମୋ ପାଖରେ ପଇସା ନଥିଲା? ମୁଁ କ'ଣ ଗାଡ଼ି କିଣି ପାରିନଥାନ୍ତି ନା ମୁଁ ଆଇଫୋନ୍ କିଣି ପାରିନଥାନ୍ତି? ଲୋକ ମାନେ ମୁଁ କ'ଣ ଏତେ ଗରିବ ଘରୁ ଛୁଆ ଆସିଛି, ମାନେ ମୁଁ ଖାଇବାକୁ ପାଉନି ନା ପିନ୍ଧିବାକୁ ପାଉନଥିଲି, ମୁଁ ଗୋଟେ ଗାଡ଼ି କିଣିପାରିବିନି? ଯେଉଁ ଯେବେ ଯେବେ ମୋର ଭିଡ଼ିଓସ୍ ଭାଇରାଲ୍ ହେଲା ଷ୍ଟାର୍ଟିଂଟା, ତାର 3 ଡେଜ୍ ପରେ ମୁଁ ଗାଡ଼ି କିଣିଲି କି 4-5 ଡେଜ୍ ପରେ କିଣିଲି। ତାମାନେ ଆଗରୁ କ'ଣ ମୋ ସାଙ୍ଗ ମୁଁ ଗୋଟେ 10 ଲକ୍ଷ ଦେଇକି ଗାଡ଼ି କିଣିଲି କି 12 ଲକ୍ଷ ଦେଇକି ଗାଡ଼ି କିଣିଲି, କ'ଣ ମୋତେ 2ଟା ପ୍ରୋଗ୍ରାମରେ 12 ଲକ୍ଷ 10 ଲକ୍ଷ ମିଳିଗଲା? ନୁହେଁ ନା, ମୋର ବି ସେତିକି ବ୍ୟାଙ୍କ ବାଲାନ୍ସ ଥିଲା। ତ ଲୋକ କହୁଛନ୍ତି କୁହନ୍ତୁ ଭାଇ, ମୋତେ କିଛି ଫରକ ପଡ଼ିବନି। ମୁଁ ଠିକ୍, ମୋ ପାଇଁ ଦୁନିଆ ଠିକ୍। ହଁ, ଯେତେବେଳେ ଆମେ ପ୍ରୋଗ୍ରାମ୍ ଯାଉଛୁ, ମୋ ପ୍ରୋଗ୍ରାମ୍ ତ ପ୍ରାୟ ଲେଡ଼ିଜ୍ ହୁଅନ୍ତିନି, ପ୍ରାୟ ଏଜେଡ଼ ଲୋକ ହୁଅନ୍ତି, ଟୋକାମାନେ ତ ହୁଅନ୍ତି। ତ ଲୋକ ଆମକୁ କିଛିଟା ଲୋକ ତାଳି ଦିଅନ୍ତି, କିଛିଟା ଲୋକ ଗାଳି ବି ଦିଅନ୍ତି। ତ ଆମେ ଗାଳିଟାକୁ ଦେଖୁନା, ଗାଳି ହେଉଛି ଆମ ପାଇଁ ଆଶୀର୍ବାଦ, ତାଙ୍କୁ ଛାଡ଼ି ଦେଉ। ଯଦି ଗାଳିଟା ମୋ ମାଇଣ୍ଡରେ ପଶିଗଲା, ତାହେଲେ ମୁଁ ପରଫର୍ମାନ୍ସ କରିପାରିବିନି। ଯେଉଁଠି ତାଳି ମିଳୁଛି, ଯେଉଁଠି ଅଡ଼ିଏନ୍ସ ମାନଙ୍କର ହୋ ହଲ୍ଲା ଭଲ ପାଇବା ମିଳୁଛି, ମୁଁ ସେଇପଟକୁ ବେଶୀ ଯାଏ। ତ ଲୋକମାନେ ମାନେ ବାଟରେ ଯଦି ହାତୀଟା ଚାଲିଯିବ, କୁକୁର ଭୁକିବେ। ତ ମୁଁ ଭାବିଦିଏ ମୁଁ ଗୋଟେ ହାତୀ, ମୋ ପାଇଁ ମୋ ପଛରେ ହଜାରେ କୁକୁର ଭୁକୁଛନ୍ତି, ତାଙ୍କ କଥା ଶୁଣିଲେ ମୁଁ ଆଗକୁ ଯାଇପାରିବିନି, ମୋତେ ବହୁତ କିଛି କରିବାର ଅଛି। ତ କିଛି ଫରକ ପଡ଼େନି। ହଁ, ମୁଁ ତ ବନେଇଛି କି ବହୁତ କିଛି କରିବି ବୋଲି, କିନ୍ତୁ ସେଇଟା ଆଗରୁ କହିପାରିବିନି, କହିଥିଲେ ତ ସବୁ ସରିଯିବ, ସେଇଟା ଲୋକଙ୍କ ପାଇଁ ସରପ୍ରାଇଜ୍ ରହିବ। କିନ୍ତୁ ମୁଁ ଯେଉଁଗୁଡ଼ା ଗୋଟେ ମୋର ଆଉ ଗୋଟେ ବି ଜିନିଷ ମୁଁ ଏଇଠି କହିବି, ମୋର ଅଛି 25ରେ ଆଉ 27ରେ ଅଛି ମୋର ଓଳାଶୁଣି ଗୁମ୍ଫାରେ 2ଟା ପ୍ରୋଗ୍ରାମ୍, ମାନେ ପ୍ରୋଗ୍ରାମ୍ ଅଛି। ତ ସେଇଠିକି ପଳେଇ ଆସିବେ, ମୋର ଜଲବା ଦେଖିଦେବେ। ଖଣ୍ଡଗିରି ପ୍ରୋଗ୍ରାମ୍ ତ ପରେ ଅଛି। ଯଦି ମୋତେ କୌଣସି, ମୁଁ ସବୁ ମିଡ଼ିଆ ଭାଇ, ସବୁ ଭାଇ ଭଉଣୀମାନଙ୍କୁ କହିବି, ଖଣ୍ଡଗିରିର କମିଟି ମେମ୍ବର ଭାଇମାନଙ୍କୁ ବି କହିବି, ପ୍ରଶାସନ ABMC ସମସ୍ତଙ୍କୁ କହିବି, ଯଦି ଲାଗିଲା ଆପଣ ପଳେଇ ଆସିବେ 25ରେ 27ରେ ପଳେଇ ଆସିବେ, ଓଳାଶୁଣି ମେଳାକୁ ପଳେଇ ଆସିବେ। ଯଦି ଆପଣଙ୍କୁ ଲାଗିଲା ମୁଁ ଗୋଟେ ନଙ୍ଗୁଳି ଆଉ ନଙ୍ଗଳା ହେଇକି ଡାନ୍ସ କରୁଛି କି ଅଶ୍ଳୀଳତା କରୁଛି, ତାହେଲେ ଆପଣ ମୋତେ ଖଣ୍ଡଗିରି ଯିବା ପାଇଁ ମନା କରିବେ। ଯେଉଁ ପର୍ଯ୍ୟନ୍ତ ମୁଁ କୌଣସି ପ୍ରୁଫ୍ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ମୋତେ କୌଣସି ପ୍ରକାର ଯିବା ପାଇଁ ମନା କରିବେ ନାହିଁ। ଆଉ ମୁଁ ରହୁଛି ଆଜ୍ଞା ସେଇଠି ଖଣ୍ଡଗିରି ପାଖରେ, ମୁଁ ଯିବି ତ ଯିବି, ମୋତେ କେହି ବନ୍ଦ କରିବେନି, ଆଉ ସେଠି ତାଣ୍ଡବ କରିକି ଆସିବି।
ନାଇଁ, ଓପନ୍ ଚ୍ୟାଲେଞ୍ଜ, ଓପନ୍ ଚ୍ୟାଲେଞ୍ଜ। କାହିଁକି ନା ମୁଁ ସମସ୍ତଙ୍କୁ କହିବି, ମୋ ନାଁଟା ଯେଉଁ ନେଇଛନ୍ତି ଆଜ୍ଞା, ବହୁତ ପ୍ରକାର ଆଇଟମ୍ ଗାର୍ଲ ଅଛନ୍ତି, ପର୍ଟିକୁଲାରଲି ଆମ ତିନି ଜଣଙ୍କ ନାଁଟା କାହିଁକି ନିଆଗଲା? ଯଦି ବି ନେଲ, ଆମକୁ ଗୋଟେ ମେଜରମେଣ୍ଟ ଦିଅ, ଆମେ ସେଇ ହିସାବରେ ପିନ୍ଧିକି ଯିବୁ। ଆମେ ଯେମିତି ଗଲେ ଆମେ ସେ ଲୋକ ଆମକୁ ଦେଖିବେ। ଏଇ 2 ଦିନ ତଳେ ମୋତେ ଗୋଟେ ପ୍ରୋଗ୍ରାମ୍ ଆସିଲା, କହିଲେ କି ମ୍ୟାଡ଼ାମ୍, ଆମେ ଚାହୁଁନୁ ଆପଣଙ୍କର ସର୍ଟ କଷ୍ଟ୍ୟୁମ୍, ଆପଣ ଶାଢ଼ୀରେ ଆସନ୍ତୁ। ମୁଁ କହିଲି ଆଜ୍ଞା ଯିବି, କିନ୍ତୁ ସେମ୍ ବଜେଟ୍ ନେବି। ତୁମର ଅଶ୍ଳୀଳତା ହେଉ କି ସର୍ଟ ଥାଉ କି ସ୍କର୍ଟ ଥାଉ କି ଆପଣଙ୍କର ଶାଢ଼ୀ ହେଉ, କିନ୍ତୁ ମୁଁ ବଜେଟ୍ କମେଇବି ନା ନାଇଁ, ଆପଣଙ୍କ ନାଁରେ ଆମେ ଟିକେଟ୍ କରିବୁ, ଆପଣ ଯେମିତି ହେଲେ ଲୋକ ଦେଖିବେ। ମୁଁ ଶାଢ଼ୀ ପିନ୍ଧିକି ଗଲି, ପ୍ରୋଗ୍ରାମ୍ କଲି, ପୁରା ହାଉସଫୁଲ୍ ଦେଲି, ଷ୍ଟାଣ୍ଡିଂ ବି ଦେଲି। ନାଇଁ, କିଛିଟା ଭଲ ଲୋକ ଅଛନ୍ତି, କିଛିଟା ଖରାପ ଲୋକ ଅଛନ୍ତି। ଯେଉଁମାନେ ଭଲ ଲୋକ ସେମାନେ ଷ୍ଟାର୍ଟିଂରୁ ଜଣା ପଡ଼ିଯିବେ କି ମ୍ୟାଡ଼ାମ୍ ନମସ୍କାର, ଆମେ ଏଇ କମିଟିରୁ କହୁଛୁ କି ଆମେ ଏଇ ଯାତ୍ରାରୁ କହୁଛୁ, ଆପଣ ବୁକ୍ କରିବା ପାଇଁ। ଆଜ୍ଞା, ମୁଁ ନର୍ମାଲ୍ କଥା ଯିବି। ମୋର ମ୍ୟାନେଜର ସୁଚନ୍ଦ୍ର ଅଛନ୍ତି, ସିଏ ବି ମ୍ୟାନେଜ୍ କରନ୍ତି। ଯଦି ମୋତେ ବି ଡାଇରେକ୍ଟ କିଛିଟା କଥା ଆସିଲା ତ ମୁଁ ବୁକ୍ କରେ। କିଛିଟା ଲୋକ ଅଛନ୍ତି କି ମ୍ୟାଡ଼ାମ୍ ଆପଣ ଆସିବେ, ପ୍ରୋଗ୍ରାମ୍ କରିବେ, ଠିକ୍ ଅଛି, ଏକ୍ସଟ୍ରା ସର୍ଭିସ୍ ଆମେ କ'ଣ ପାଇବୁ? ଯେଉଁ ଲୋକମାନେ ଅଛନ୍ତି ନାଇଁ, ସେ ଫୋନ୍ରେ ପଚାରନ୍ତି କି ମ୍ୟାଡ଼ାମ୍ ଆପଣ ପ୍ରୋଗ୍ରାମ୍ କରିବେ, ଠିକ୍ ଅଛି, ଆମେ ଯଦି ଏତେ ପଇସା ଦେଇକି ଆପଣଙ୍କୁ ଡାକୁଛୁ, ଏକ୍ସଟ୍ରା ସର୍ଭିସ୍ କ'ଣ ଅଛି?
ଗଲେ ପଚାରନ୍ତି?
ମୁଁ କହିବି ଆଜ୍ଞା ଏକ୍ସଟ୍ରା ସର୍ଭିସ୍ ମାନେ? ନା ନାଇଁ, ଆମେ ଆପଣଙ୍କ ପାଖରୁ ନାଚ ତ ଠିକ୍ ଅଛି, ତାପରେ ତ ମୁଁ ମାନିଯାଏ କି ନାଇଁ, ଲୋକମାନେ ଏଇ କମିଟି ଠିକ୍ ନୁହଁ, ମୁଁ ସେ ପ୍ରୋଗ୍ରାମ୍ ରଖେନି। ମୁଁ ପୁରା ଶୋଧିବି ମା ଭଉଣୀ କହିକି। ମୁଁ କହିବି ମା ମାନଙ୍କୁ ନେଇ ଆସ, ଭଉଣୀମାନଙ୍କୁ ନେଇ ଆସ, ସେଇଠି ନଚାଅ। ଲାଗେ ମୋତେ, ଦେଖ, ମୋତେ ଲାଗେ କିଛିଟା ଭଲ କମିଟି ଅଛନ୍ତି, ପୁରା ସହ ସମ୍ମାନେ ନେବେ, ପୁରା ସମ୍ମାନିତ କରିବେ, ଛାଡ଼ିବେ, ସେଇଟା ଭାରି ଖୁସି ଲାଗେ। ଗୋଟେ ଗୋଟେ ଲୋକ ଅଛନ୍ତି, ଫୋନ୍ କରିବେ, ମ୍ୟାଡ଼ାମ୍ ଆପଣଙ୍କର ପ୍ରୋଗ୍ରାମ୍ ଥିଲା, ହଉ ଠିକ୍ ଅଛି, ନା ଆମେ ଏକ୍ସଟ୍ରା ସର୍ଭିସ୍ କ'ଣ ପାଇବୁ? ମୁଁ ବୁଝିଯାଏ, ମୁଁ ତ ଏତେ ଛୋଟ ପିଲା ନୁହଁ ଯେ ବୁଝିପାରିବିନି। ତାପରେ ତାଙ୍କ ମୋ ମନକୁ ଯାହା ଆସିବ ମୁଁ ତାକୁ ଶୋଧିବି, ତାପରେ ବ୍ଲକ୍ କରିବି, ଛାଡ଼ିବି। ନାଇଁ, ମୁଁ ଏଇନା 5 ବର୍ଷ ଖଣ୍ଡେ ପୁରା ଦୌଡ଼ିକି ପୁରା ମାନେ ଯାତ୍ରାରେ ନାଚିବି। 5-6 ବର୍ଷ ପରେ ଦେଖାଯିବ ଅପେରାରେ, କୌଣସି ଅପେରାରେ ଆସିପାରେ। କାହିଁକିନା ସେତେବେଳକୁ ଆଜି ମୁଁ ଅଛି, କାଲି ଆଉ କିଏ ପଳେଇ ଆସିବ ମୋ ଜାଗାରେ। ମାନେ ନାହିଁ ଯେ ଆଜି ମୁଁ ଅଛି ବୋଲି କାଲି ମୁଁ ଥିବି ବୋଲି। ତ 5-6 ବର୍ଷ ପୁରା ଦୌଡ଼ିବି, ତାପରେ ଦେଖାଯିବ। ନାଇଁ, ମୁଁ ଆଗରୁ କରୁଥିଲି ଆଜ୍ଞା। ମୁଁ 3-4 ବର୍ଷ ହେବ, ମୁଁ ତ 4 ମାସ ହେଲା ଭାଇରାଲ୍ ହେଇଛି। ମୁଁ 3-4 ବର୍ଷ ହେବ ଯେତେବେଳେ ମୁଁ କାମକୁ କରିନଥିଲି ୟୁଟ୍ୟୁବରେ, କି ମୁଁ ଗୋଟେ ନର୍ମାଲି ଜବ୍ କରୁଥିଲି, ମୁଁ ଲୋକଙ୍କୁ ସେଇଠି ସାହାଯ୍ୟ ସହଯୋଗ କରୁଥିଲି। କିନ୍ତୁ ମୁଁ ହୋଟେଲ ମ୍ୟାନେଜମେଣ୍ଟ କରି ରିସେପସନରେ ଜବ୍ କରୁଥିଲି ଫୁଲବାଣୀରେ ଗୋଟେ କେପି ସାଲୁଙ୍ଗି, ଆଉ ଗୋଟେ ଆମର ଇନଫୋସିଟିରେ ବାଇଦବେ ହୋଟେଲ ଜବ୍ କରିଥିଲି।
ଜବ୍ କରୁଥିଲେ? କୋଉ ଜବ୍ କରୁଥିଲେ?
ଆଉ ହଁ।
ତାହେଲେ ଜବ୍ ବି କରିଛନ୍ତି? ସାହୁ
ନାଇଁ, ଜବ୍ କଲା ପରେ ଆମର ଯେଉଁ କରୋନା ପଳେଇ ଆସିଲା, ସେଇ ଟାଇମ୍ରେ ହୋଟେଲ ଇଣ୍ଡଷ୍ଟ୍ରି ପୁରା ବନ୍ଦ ହେଇଗଲା। ତା ପରଠୁ ଆମର ୟୁଟ୍ୟୁବ୍, ଟିକଟକ୍ ଥିଲା, ସେଇଥିରୁ ୟୁଟ୍ୟୁବ୍ ତ ମୋତେ ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ୟୁଟ୍ୟୁବ୍ ଆର୍ଟିଷ୍ଟ, ମୁଁ ସିରିଏଲ୍ ଆର୍ଟିଷ୍ଟ ନୁହେଁ। ସାଙ୍ଗମାନେ ମୋ ପାଖରୁ ବହୁତ ସାରା ଦୂରେଇ ଯାଇଛନ୍ତି। ଝିଅମାନେ ଗୋଟେ ଦୁଇଟା ମୋର ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି। ପୁଅମାନେ ମୋର ବହୁତ ସାରା ସାଙ୍ଗ ଅଛନ୍ତି, ଝିଅମାନେ କେହି ନାହାନ୍ତି।
କି ନାହାନ୍ତି? କାହିଁ ସାଙ୍ଗ ହୁଅନ୍ତିନି?
ଗୋଟିଏ ହଁ, ତାଙ୍କୁ ଲାଗେ କି ମୁଁ ଖରାପ କରିଦେବି କି ତାଙ୍କ ମୋର ଫ୍ରେଣ୍ଡ ସର୍କଲକୁ ଖରାପ କରିଦେବି କି ମେ ବି।
ଅଶ୍ଳୀଳ କରୁଛି। ଭାବିଲେ ଦୁଃଖ ଲାଗେ?
ନାଇଁ, ଦୁଃଖ ଲାଗେନି। ସାଙ୍ଗସାଥି ହେଉଛନ୍ତି ପକ୍କା ଡ୍ୟାସ୍ ମରା। ଆଜି ଅଛି, ସେମାନେ ମୋ ପାଖରେ ବସିଛନ୍ତି, ଶ୍ରୀ ଶ୍ରୀ କହିକି ଖାଇବାକୁ ମାଗୁଛନ୍ତି। କାଲି ଯେତେବେଳେ ମୋ ପାଖରେ ନଥିଲା, ମୋ ପାଖରେ ମୁଁ ଖରାପ ଥିଲି ତାଙ୍କ ପାଇଁ। ଆଜି ସମସ୍ତେ ମୋତେ ଫୋନ୍ କରୁଛନ୍ତି କି ଶ୍ରୀ, ଆଜି ତୁ ବଡ଼ ଲୋକ ହେଇଗଲୁ, ଆଜି ଗାଡ଼ି କିଣି ପକେଇଲୁ, ଆଜି ମେଣ୍ଟେନ୍ କରୁଛୁ, ଆମକୁ ଦେଖା ହେଉନୁ, କଥା ହେଉନୁ, ବଡ଼ ସେଲିବ୍ରିଟି ହେଇଗଲୁ। କିନ୍ତୁ ଯେତେବେଳେ ମୋ ପାଖେ ନଥିଲା, ସେତେବେଳେ ତ ମୋ ପାଖକୁ କେହି ଆସୁନଥିଲା। ତ ମୁଁ କାହିଁକି ଯିବି? ମୋ ଅସୁବିଧାରେ ଯଦି କେହି ନଥିଲା, ମୁଁ ସୁବିଧାରେ କାହିଁକି ତାଙ୍କ ପାଖକୁ ଯିବି? ନାଇଁ, ମୁଁ ମାସ୍କ ଭିଡ଼ିକି ଯାଏ, କିନ୍ତୁ ମୁଁ ଏଇ କାଲି, ହଁ କାଲି ବୋଧେ ରିଲାଏନ୍ସ ଯାଇଥିଲି ଗ୍ରୋସରୀ ଆଇଟମ୍ ଆଣିବା ପାଇଁ। ମୁଁ ମାସ୍କ ପିନ୍ଧିଥିଲି, ତ ସେମାନେ ମୋ ଆଖିରୁ ଚିହ୍ନି ଦିଅନ୍ତି।
ତ ଲୋକ ଚିହ୍ନିଲା ପରେ କଣ କରନ୍ତି, କଣ?
ସେଲ୍ଫି ଉଠାନ୍ତି, ଭଲ ଲାଗେ।
ଭଲ ଲାଗେ ଇଏ?
ମୋତେ ଭଲ ଲାଗେ, ମୋତେ ଖୁସି ଲାଗେ। ଯାହା ହଉ, ମୋତେ ମଣିଷ ଜୀବନ ପାଇଛ ମାନେ ତୁମେ କିଛି କରିଚାଲ। ମଣିଷ ଜୀବନ ଯଦି ପାଇକି ତୁମେ କିଛି ନ କରିକି ମରିଗଲ, ତାହେଲେ ଲୋକମାନେ ତୁମକୁ ଭୁଲିଯିବେ। ତୁମେ ଯଦି କିଛିଟା କରିକି ଚାଲିଗଲ, ଲୋକମାନେ ମନେ ପକାଇବେ ତୁମେ ଭଲ କରିଛ କି ଖରାପ କରିଛ। ଲୋକମାନେ ଆହା ଚାଲିଗଲା। ଲୋକ ଦେଖିବାକୁ ଆସନ୍ତି, ଆମେ ଦେଖେଇଲୁ। ଯଦି ଲୋକ 800, 1000, 500 ଟିକେଟ୍ କରିକି ଆସୁଛନ୍ତି, କ'ଣ ଦେଖିବା ପାଇଁ? ଦେଖିବାକୁ ଆସୁଛନ୍ତି। ଭଲ ହଉ ଖରାପ ହଉ, ସେ ଦେଖିବାକୁ ଆସୁଛନ୍ତି। ଆମେ ଯାଇଛୁ, ଆମେ ଲୋକ ଯେଉଁଟା ଅଡ଼ିଏନ୍ସଙ୍କ ଡିମାଣ୍ଡରେ ଆମେ ଯାଇଛୁ, ସେମାନେ ଆମକୁ ପଇସା ଦେଇକି ଟିକେଟ୍ କରିକି ଆସୁଛନ୍ତି। ଆମେ ଦେଖେଇଲୁ, ସେ ଦେଖିଲେ, ଆମେ ଦେଖେଇଲୁ। କ'ଣ ହେଲା ସେଇଠୁ? ଆମେ ଉପରେ ଟୁମକା ଦେଲୁ, ସେ ତଳେ ହଲେଇଲେ, ଟୁମକା ଦେଲେ। ଲୋକଙ୍କ ଡିମାଣ୍ଡ ବୋଲି ଆମେ ଦେଖାଉଛୁ ଆମର ଜଲବା। ଓଡ଼ିଆ ଅସ୍ମିତା କ'ଣ ମୋତେ ପ୍ରଥମ ବୁଝେଇଲ। ଆଉ ଓଡ଼ିଆ ଅସ୍ମିତା ଅଛି କେଉଁଠି ଅଛି ମୋତେ ଟିକେ ଦେଖେଇଲ। ବାଟରେ ଗଡ଼ି ହାଟରେ ଗଡ଼ି ଚାରିଆଡ଼େ ତାର ଗଲାଣି। ଓଡ଼ିଆ ଅସ୍ମିତା କିଛି ନାହିଁ ଭାଇ। ଖାଲି ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା କହିକି କାହିଁକି ଗୋଟେ ଏମିତି ବ୍ଲେମ୍ କରୁଛ? ସେ ଯାହା ବି ଅଛି ଭାଇ, ମୁଁ କହୁଛି ଆଜି ମୁଁ ଠିକ୍ ଅଛି, ମୁଁ ଓଡ଼ିଆ ଅସ୍ମିତାକୁ ଖରାପ କରିନି। ଯିଏ ଖରାପ କରୁଛି ତାଙ୍କୁ କୁହନ୍ତୁ, ତମ ଓଡ଼ିଆ ଅସ୍ମିତାକୁ ନେଇ ତମ ଘରେ ପୂରେଇକି ରଖ। ଡ୍ୟାନ୍ସ ଅନୁଷ୍ଠାନ ବନ୍ଦ। ଯାତ୍ରା ଅଛି ମାନେ ଆଇଟମ୍ ଅଛି ଆଜ୍ଞା। ଯାତ୍ରା ନାହିଁ ତ ଆଇଟମ୍ ନାହିଁ। ଯଦି ଆମକୁ ବନ୍ଦ କରିଦେବେ, ଆମର ଯେଉଁ ତିନି ଜଣଙ୍କ ନାଁ ଲାଗିଛି କି ଆମକୁ ବ୍ୟାନ୍ କରିଦେବେ, କାଲି ସକାଳେ ଯାତ୍ରା ହେବ। ଆମେ ସିନା ଯାତ୍ରାରେ ନାଚିପାରିବୁନି। କେଉଁଠି ମହୋତ୍ସବ ହେଉଛି, କେଉଁଠି କଲେଜ ପ୍ରୋଗ୍ରାମ୍ ହେଉଛି, କେଉଁଠି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଉଛି, କେଉଁଠି ଗଣେଶ ପୂଜା ପ୍ରୋଗ୍ରାମ୍, କେଉଁଠି ସରସ୍ୱତୀ ପୂଜା ପ୍ରୋଗ୍ରାମ୍, ଯେଉଁଟାକି ଆମର ମେଲୋଡ଼ି ନାଇଟ୍, ସେଇଠି ତ ଆମକୁ କେହି ବିରୋଧ କରିପାରିବେନି। ଆଉ ଯାତ୍ରାରେ ଯଦି ଆମକୁ ବ୍ୟାନ୍ କଲେ, ମୁଁ ପ୍ରଥମ ଦେଖିବି ଯାତ୍ରାରେ ଯେଉଁ ମଝିରେ ମଝିରେ ଆଇଟମ୍ ଥାଏ, ସେଇଟା ବନ୍ଦ କରିବେ କି? ଯଦି ତାକୁ ବନ୍ଦ କରିବେ, ତାହେଲେ ଆମକୁ ବନ୍ଦ କରନ୍ତୁ। ଯାତ୍ରା ଆଇଟମ୍କୁ ବନ୍ଦ କରିବେ ଯଦି, ଆମକୁ ବନ୍ଦ କରନ୍ତୁ ଆଜ୍ଞା। କିଛି ହେଇପାରିବନି, କିଛି ତାଡ଼ି ପାରିବେନି କି କିଛି କରିପାରିବେନି।